ହଁ, ଖୁବ କମ ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ହେଲେ ତାଙ୍କର ସୁନ୍ଦର ପଦ, ସୁନ୍ଦର ଲେଖାକୁ ବାପା ଆଜି ବି ସୁଦ୍ଧା ସମସ୍ତ ଗାୟକମାନେ ଗାଉଛନ୍ତି। ଗୋଟେ ସୁନ୍ଦର ଭାବରେ ଭଗବାନ କୃଷ୍ଣ ବୁଝାଉଛନ୍ତି। ଆଜି କବିଙ୍କର କେଡ଼େ ସୁନ୍ଦର ପଦ। ହଁ, ବୋଲେ ଚଳିଲେ ସଧିରେ ଉଦୟନାଥରେ। ନାଇଁ, ଉଦୟନାଥ ମାଙ୍କର ପାଦ ଧୂଳିକୁ ଆଣି ମସ୍ତକରେ ବୋଳିଦେଲେ। ମା କିଏ ଜାଣିଛୁ ବୃକୋଦର? ମା ହେଉଛି ଗୁରୁ ଠାରୁ ମହାଗୁରୁ। ଯାହାକୁ ତମେ ଗୁରୁ ବୋଲି ଭାବୁଛ, ଗୁରୁ ଠାରୁ ମା ହେଉଛି ମହାଗୁରୁ। ସିଏ ହେଉଛି ମା, ସିଏ ହେଉଛି ଦେବୀ, ସିଏ ହେଲା ଲକ୍ଷ୍ମୀ। ତେଣୁ ଏଭଳି ମାକୁ ତୁ କେଶ ଧରି କହୁଛୁ ରେଣୁ ପରି ଫିଙ୍ଗିଦେବୁ ବୋଲି, ମାର ନିନ୍ଦା କରୁଛୁ, ମାର ଅପମାନ କରୁଛୁ। ଏ ବୃକୋଦର, ମାର ଗାଳି ମୋ ପାଇଁ ମୋ ହୃଦୟର ଚନ୍ଦନ। ବରଂ ପାରୁଛୁ ଯଦି ସେ ମାର ପାଦ ଧୂଳିକୁ ଆଣିକି ତୋ ମଥାରେ ଟିକେ ବୋଳି। ଭଗବାନ କୃଷ୍ଣଙ୍କର କଥା ଶୁଣି ଆଜ୍ଞା ଭୀମସେନ ଟିକେ ଶାନ୍ତ ପଡ଼ିଲେ। ହଁ, ଯେତେବେଳେ ଶାନ୍ତ ପଡ଼ିଲେ, ଏହି ସମୟରେ ହେଲା କଣ? ଭୀମସେନ କହିଲା, ଠିକ ଅଛି ପ୍ରଭୁ, ମୋ ମା ଯଦି ଚାହୁଁଛି ଦୁର୍ଯ୍ୟୋଧନର ମଥା କାଟି ଆଣି ତାର ପାଦ ତଳେ ଦବା ପାଇଁ, ତାହେଲେ ଆଜି ଠାରୁ ଆମେ ପାଣ୍ଡବ ପାଞ୍ଚ ଭାଇ ପ୍ରତିଜ୍ଞା କରି କହୁଛୁ, ଏ ଦୁର୍ଯ୍ୟୋଧନର ମସ୍ତକକୁ କାଟି ଆଣି ମୋ ମାର ପାଦ ତଳେ ପକେଇଦେବି। ପ୍ରତିଜ୍ଞା କଲା ଆଜ୍ଞା ଭୀମସେନ। ପ୍ରତିଜ୍ଞା କରି ଆଜ୍ଞା କଲା କଣ ନା, ଦୁର୍ଯ୍ୟୋଧନକୁ ଖୋଜିବା ପାଇଁ ପାଞ୍ଚ ଭାଇ ଭଗବାନ କୃଷ୍ଣକୁ ସଙ୍ଗରେ ଧରି ଚାଲି ଯାଇଛନ୍ତି। ନାଇଁ, ଗଲାବେଳେ ମୋ ବାପା ମାନେ ଖୋଜୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, କହିଲେ ହେ ପ୍ରଭୁ, କେମିତି ଆମେ ଦୁର୍ଯ୍ୟୋଧନକୁ ପାଇବୁ? ତେଣୁ ଭଗବାନଙ୍କୁ ଡାକି ଡାକି ଯାଉଛନ୍ତି।
ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ହେଲେ ନାହିଁ ମୋର। ତୁମ ବିନା ଆପଣାର କେହି ହେଲେ ନାହିଁ ମୋର। ଦିଅ ଦିଅ ତୁମ ଚରଣେ ଶରଣ, ଆହେ ନୀଳ ଶରୀର।
ବାରଣ।
ଶୁଣ ଦାଇ ମନ, ସେଇ କଲ୍ୟାଣ ପାଖିବେ ଦେବ ସତ୍ୟ ନାରାୟଣ, ଯାହା ହେବ ଆଲୋଚନା, କିରତିରା ଶୁଣୁଥିବେ ପଣ୍ଡିତ ଜନ, ସାରଥି ସର୍ବଦା ଶୁଣିଲ ଯେ ପୁଣ, ପାଣ୍ଡବ ପାଞ୍ଚ ଭାଇ କରିଲେ ଗମନ, ଖୋଜି ଖୋଜି ଦୁର୍ଯ୍ୟୋଧନ କରିଲେ ଗମନ, କେଉଁଠାରେ ଲୁଚି ଅଛି ମହାଦୁର୍ଯ୍ୟୋଧନ। ଏ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତୀକୁ କଥା ଦେଇ ଦୁର୍ଯ୍ୟୋଧନକୁ ଖୋଜି ଖୋଜି ଯାଉଛନ୍ତି। ହେ ମୋର ପଣ୍ଡିତ ମଣ୍ଡଳୀ, କେଉଁଠି ଦୁର୍ଯ୍ୟୋଧନ ଅଛି ବୋଲି କେହି ବି ଜାଣି ନାହାନ୍ତି। ଏହି ସମୟରେ ଆଜ୍ଞା ହେଲା କଣ ନା, ମହାମାନେ ଦୁର୍ଯ୍ୟୋଧନକୁ ଖୋଜିବା ସମୟରେ ସହଦେବ ନଖଦର୍ପଣ କରି ଦେଖି କହିଲେ, ହେ ଭାଇ, ଦୁର୍ଯ୍ୟୋଧନ କେଉଁଠି ଅଛି ମୁଁ ଜାଣିଛି।
କହିବ ଦୁର୍ଯ୍ୟୋଧନ କୋଉଠି ଅଛି କହିଲ?
ହଁ, ମୁଁ କହିବି। ହଁ, କୋଉଠି? ସହଦେବ କହିଲେ, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିକି ରହିଛି। କାଇଁ? ତେଣୁ ସହଦେବ କଥା ଅନୁସାରେ ପାଣ୍ଡବ ପାଞ୍ଚ ଭାଇ ଯିବା ସମୟରେ ସେଇ ପରଶୁରାମ ଶବର ମଧ୍ୟ କହିଲା, ବ୍ୟାସ ସରୋବରରେ ଲୁଚିକି ଅଛି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ବାପା ମାନିଲ, ଆଜି ମହାମାନୀ ଦୁର୍ଯ୍ୟୋଧନକୁ ଖୋଜି ଖୋଜି ବ୍ୟାସ ସରୋବରରେ ଉପସ୍ଥିତ ହେଲେ ପାଣ୍ଡବ ପାଞ୍ଚ ଭାଇ। ଯେତେବେଳେ ଛିଡା ହେଇ ଡାକିଲେ, ଭୀମ ରଡି ଛାଡୁଛି, ରେ ମୂର୍ଖ ଦୁର୍ଯ୍ୟୋଧନ, ଆରେ ବ୍ୟାସ ସରୋବରରେ କଣ ଲୁଚି କରି ରହିଛୁ? ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ ତୁ, ତାହେଲେ ବାହାରକୁ ଆ। ପ୍ରଥମ ରଡି ଯେତେବେଳେ ଆଜ୍ଞା ଭୀମସେନ ଦେଲା, ସହ୍ୟ କରିପାରିଲା ନାହିଁ କେଶ ଦୁର୍ଯ୍ୟୋଧନ। ଆରେ ହେ, ଇଏ କଣ ଜାର ଜାତକା ଛୁଆ ଗୁଡାକ ଆସି ମୋ ଆଗରେ ଗର୍ଜନ ଘାତ କରୁଛନ୍ତି। ଉଠିବା ସମୟରେ ଆଜ୍ଞା ହେଲା କଣ ନା, ମା ଲକ୍ଷ୍ମୀ କହୁଛନ୍ତି, ରେ ଭୀମସେନ, ଟିକେ ଶୁଣୁ ଶୁଣୁ ଶୁଣୁ। ହଁ, କହିଲେ ଟିକେ ସମ୍ଭାଳି ଯା। କଣ କହିଲେ? କହିଲେ ଭୀମେ ଟାଣି ଆଣି ବଇଲେ ଶ୍ରବଣେ, ଏ ଚକ୍ରଧର ରାଣୀ ଆଗରେ, ଆଗରେ ଚକ୍ରଧର ରାଣୀ ଭୋଗିବୁ ତୁ ମହିଳା ମହିଳା ଆରେ କହିଲେ ସାଥିନୀ ଲଭିଲେ ଭୋଗିବୁ ତୁ ଯାଇ। ହେ ମୋର ପଣ୍ଡିତ ମଣ୍ଡଳୀ, ହେଲା କଣ ନା, ଭୀମସେନକୁ ପାଣି ଭିତରକୁ ଟାଣି ଆଣିଲେ କିଏ ସେ? ନା ମା ଲକ୍ଷ୍ମୀ। ଟାଣି ଆଣି କହିଲେ, ରେ ଭୀମସେନ, ଆରେ ଟିକେ ସମ୍ଭାଳି ଯା। ଭୀମସେନର ଯଦି ତିନିଟା ଯାକ ରଡି ତୁ ସହିଯିବୁ, ତାହେଲେ ଭୀମସେନ ତିନିଟା ରଡି ପରେ ମରିବ। ମରିଗଲା ପରେ ଏ ହସ୍ତିନା କଟକଟାକୁ ହିଁ ତୁ କେବଳ ଭୋଗ କରିବୁ। ଭୀମସେନ ଯେତେବେଳେ, ଏଇ ଦୁର୍ଯ୍ୟୋଧନ ଯେତେବେଳେ ଏ କଥାକୁ ଶୁଣିଲା, ଆଜି କହୁଛି କାହାକୁ? ମା ଲକ୍ଷ୍ମୀକୁ।
କଣ କହିଲା?
କଣ କହିଲା? କହିଲା, ମା ଲୋ, କଣ କହିଲୁ? ଭୀମସେନର ତିନିଟା ଯାକ ରଡି ମୁଁ ସହିବି? କହିଲା, ନାଇଁ ଲୋ ମା, ଆଉ ସହି ପାରିବିନି, ସହି ପାରିବିନି ଲୋ ମା, ମୁଁ ଏ ରଡିକୁ କେବେ ବି ମୁଁ ସହି ପାରିବିନି।
ଏ ରଡ଼ି କେମିତି ସହିବ?
ହଁ, ଦୁର୍ଯ୍ୟୋଧନକୁ ପୁଣି ଲକ୍ଷ୍ମୀ କହିଲେ, କହିଲେ ଶୁଣୁ ଶୁଣୁ, କହିଲେ ମାତ୍ର ତିନି ରଡି ଦେବ, ରେ ଦୁର୍ଯ୍ୟୋଧନ, ଆରେ ଶୁଣୁ ଶୁଣୁ, ତିନିଟା ରଡ଼ି ଯଦି ଭୀମସେନର ତୁ ସହିଯିବୁ, ତିନିଟା ରଡ଼ି ପରେ ଭୀମସେନ ମୃତ୍ୟୁ ଲଭିବ, ଆଉ ବିଶ୍ୱରେ କେହି ହେଲେ ନାହାନ୍ତି ତୋତେ ଜଣେ ମାରିବା ପାଇଁ।
ନା କହୁଛୁ ମା, ସେ ଭୀମର ରବି ସହିବାକୁ ମତେ ମା।
ଦେଖରେ ଧନ, ମୁଁ ପ୍ରଭୁ ଚକ୍ରପାଣି ଭଗବାନ କୃଷ୍ଣ ମୋ ସ୍ୱାମୀଙ୍କର ପାଦ ଛୁଇଁ ମୁଁ ନିୟମ କରି କହୁଛି, ତିନିଟା ରଡ଼ି ପରେ ଯେମିତି ହେଲେ ଭୀମସେନ ମରିବ, ମଲା ପରେ ତୁ ହିଁ ହସ୍ତିନା କଟକକୁ ଭୋଗ କରିବୁ। ଏହି ସମୟରେ ମା ଲକ୍ଷ୍ମୀଙ୍କର କଥା ଶୁଣି ଆଜି ଭୀମସେନ କହିଲା, ମାଲୋ କେମିତି ସହିବି ମୁଁ, କେମିତି ସହିବି ଲୋ ମା? ସହିପାରିବିନି ଲୋ ମା, ସହିପାରିବିନି। ଦ୍ୱିତୀୟ ରଡ଼ି ଛାଡ଼ିଲା ଆଜି ଭୀମସେନ, କହିଲା ରେ ରେ ମୂର୍ଖ ଦୁର୍ଯ୍ୟୋଧନ, ବ୍ୟାସ ସରୋବରରେ ଲୁଚି କରି ରହିଛୁ ଚୋର ପରି, ଯେତେ ଶୀଘ୍ର ବାହା ପାରୁଛୁ ବାହାରକୁ ବାହାରିଆ।
ଯଦି ରକ୍ତ ତୋ ଦେହରେ ପ୍ରବାହିତ ହେଉଛି ନା, ତୋ ବ୍ଲଡ ଗରମ ହେଇଗଲା,
ହେଲା ମୋ ବ୍ଲଡ ଗରମ ହେଇଗଲା। ଦ୍ୱିତୀୟ ରଡ଼ିକୁ ଶୁଣିକରି ମା ମାନେଲ ଦୁର୍ଯ୍ୟୋଧନ ସହ୍ୟ କରିପାରିଲାନି, କହିଲା ନାଇଁ ଲୋ ମା, ଆଉ ସହି ହବନି, ଆଉ ସହି ହେବନି।
ନାଇଁ ମା,
କହିଲା ମା ଆଉ ସହି ପାରିବିନି।
ସହିପାରିବିନି ମୁଁ ଆଉ।
କହିଲେ ମାରୁତି ରଡ଼ି କମ୍ପାଇଲା ଆରେ ବ୍ୟାସ ସରୋବରେ ଏରେ ଉତ୍ତାଳ ତରଙ୍ଗ କମ୍ପିଗଲା ଦଶ ଦିଶ, କମ୍ପିଗଲା। ଆହା ଗର୍ଜି ଉଠି ଦୁର୍ଯ୍ୟୋଧନ ଆଉଁସିଲା ନିଶ, କମ୍ପିଗଲା ଦଶ ଦିଶ। ଦ୍ୱିତୀୟ ରଡ଼ି ଶୁଣି ବାପା ମାନେ ଆଉ ସହ୍ୟ କରିପାରିଲାନି ଦୁର୍ଯ୍ୟୋଧନ, କହିଲା ମା ଆଉ ସହ୍ୟ ହବନି, ଏ ମା ଯଥାଶୀଘ୍ର ମତେ ଛାଡ଼ିଦେଲୁ, ମତେ ଛାଡ଼ିଦେ ମା, ମୁଁ ଯେମିତି ହେଲେ ଆଜି ଯିବି, ଭୀମ ରଡ଼ି ଆଉ ସହି ପାରିବିନି ଲୋ ମା, ସହି ପାରିବିନି।
ମନା କରନା ମା।
ଗର୍ଜି ଉଠି ଦୁର୍ଯ୍ୟୋଧନ।